ସରକାରୀ ଆଦିବାସୀ ଉଚ୍ଚ ବିଦ୍ୟାଳୟ ନଈକୂଳ ବିଜୟନଗରଠାରେ ବାରକୋଟ ବ୍ଲକ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଓ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ 2024 ସୁଶ୍ରୀ ଗାୟତ୍ରୀ ସାହୁ, ବିଡ଼ିଓ ବାରକୋଟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଦେବଗଡ଼ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଯୋଗ ଦେଇଥିଲେ ଏବଂ ବରେଣ୍ୟ ଅତିଥି ଭାବରେ ଶ୍ରୀମତୀ ଶକୁନ୍ତଳା ଟେଟେ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଦେବଗଡ଼, ଶ୍ରୀମତୀ ଇପ୍ସିତା ପଟ୍ଟନାୟକ, ଜିଲ୍ଲା ବିଜ୍ଞାନ ନିରୀକ୍ଷିକା ଦେବଗଡ଼, ଶ୍ରୀଯୁକ୍ତ ଅଭିନ୍ନ କୁମାର ପାଇକରାୟ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ବାରକୋଟ ଓ ମାଧବ ବିଶ୍ୱାଳ, ପ୍ରଧାନ ଶିକ୍ଷକ, ପଞ୍ଚାୟତ ସମିତି ନୋଡାଲ ଉଚ୍ଚ ବିଦ୍ୟାଳୟ ଡଙ୍ଗା ପ୍ରମୁଖ ଯୋଗ ଦେଇଥିଲେ। ଏହି ବାଲ ବୈଜ୍ଞାନିକ ପ୍ରଦର୍ଶନୀରେ ସମ୍ପାଦକ ଦାୟିତ୍ୱ ବହନ କରିଥିଲେ ଶ୍ରୀ ଇନ୍ଦ୍ରମଣି ସାମଲ, ପ୍ରଧାନ ଶିକ୍ଷକ, ସରକାରୀ ଆଦିବାସୀ ଉଚ୍ଚ ବିଦ୍ୟାଳୟ ନଈକୂଳ ବିଜୟନଗର। ଏହି ବିଜ୍ଞାନ ପ୍ରଦର୍ଶନୀରେ ସିନିୟର ବିଭାଗରେ 44, ଜୁନିୟର ବିଭାଗରେ 67 ଓ ସବ୍ ଜୁନିୟର ବିଭାଗରେ 19ଟି, ଏପରି ମୋଟ 130ଟି ଷ୍ଟଲରେ ବାଲ ବୈଜ୍ଞାନିକ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ସିନିୟର ବିଭାଗରେ ଅବସରପ୍ରାପ୍ତ ବରିଷ୍ଠ ବିଜ୍ଞାନ ଶିକ୍ଷକ ଉଦୟ କୁମାର ପ୍ରଧାନ, ଦିଗାମ୍ବର ମୁହୁରା, ଉଦୀୟମାନ ବିଜ୍ଞାନ ଶିକ୍ଷକ ଶ୍ରୀମାନ ଆକାଶ କୁମାର ଗଡ଼ନାୟକ ବିଚାରକ ଭାବରେ, ଜୁନିୟର ବିଭାଗରେ ଗୋପବନ୍ଧୁ ପ୍ରଧାନ, ଯାଦବ ଚନ୍ଦ୍ର ପ୍ରଧାନ ବିଚାରକ ଭାବରେ ଓ ସବ୍ ଜୁନିୟର ବିଭାଗରେ ନକୁଳ ଚନ୍ଦ୍ର ମହନ୍ତ, ମହେଶ୍ୱର ପ୍ରଧାନ ବିଚାରକ ଭାବରେ ଯୋଗଦାନ କରି ପ୍ରତି ବିଭାଗ ପାଇଁ କୃତି ପ୍ରତିଯୋଗୀଙ୍କୁ ଚୟନ କରିଥିଲେ। ସିନିୟର ବିଭାଗରେ ଫୁଡ୍ ହେଲ୍ଥ ଆଣ୍ଡ ହାଇଜିନ୍ ପାଇଁ କୁମାରୀ ରୁବି ବେହେରା, ଦଶମ ଶ୍ରେଣୀ, ସରକାରୀ ଆଦିବାସୀ ଉଚ୍ଚ ବିଦ୍ୟାଳୟ ନଈକୂଳ, ଟ୍ରାନ୍ସପୋର୍ଟ ଆଣ୍ଡ କମ୍ୟୁନିକେସନ୍ ପାଇଁ ସଂଗ୍ରାମ ସାମଲ, ପଞ୍ଚାୟତ ନୋଡାଲ ଉଚ୍ଚ ବିଦ୍ୟାଳୟ ବସାଲଇ, ନ୍ୟାଚୁରାଲ ଫାର୍ମିଂ ପାଇଁ ସୋନାଲି ବେହେରା, ଦଶମ ଶ୍ରେଣୀ, ପଞ୍ଚାୟତ ସମିତି ବାଳିକା ଉଚ୍ଚ ବିଦ୍ୟାଳୟ ଡଁରା, Mathematical modelling and computer theory ପାଇଁ ଚନ୍ଦ୍ରଶେଖର ସାହୁ, ଦଶମ ଶ୍ରେଣୀ, କଣ୍ଡଳ ନୋଡାଲ ଉଚ୍ଚ ବିଦ୍ୟାଳୟ, ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ କ୍ରିସ୍ ସାହୁ, ଦଶମ ଶ୍ରେଣୀ, କଲା ନୋଡାଲ ଉଚ୍ଚ ବିଦ୍ୟାଳୟ, ୱେଷ୍ଟ ମ୍ୟାନେଜମେଣ୍ଟ ପାଇଁ ସ୍ୱସ୍ତିକ ପ୍ରଧାନ, ଦଶମ ଶ୍ରେଣୀ, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ରମେଇ, ରିସୋର୍ସ ମ୍ୟାନେଜମେଣ୍ଟ ପାଇଁ ପୂଜା ପ୍ରଧାନ, ଦଶମ ଶ୍ରେଣୀ, ଅହଲ୍ୟାବାଇ ଉଚ୍ଚ ବିଦ୍ୟାଳୟ ବଲଣ୍ଡା କୃତିତ୍ୱ ହାସଲ କରିଛନ୍ତି। ଜୁନିୟର ବିଭାଗରେ ମନୋଜ କୁମାର ସାହୁ, କଣ୍ଟାପାଲି ଟେକେନ୍ ଓଭର ଉପ୍ରା ବିଦ୍ୟାଳୟ, ଗଣେଶ କୁମାର ସାହୁ, କଣ୍ଡଳ ନୋଡାଲ ଉଚ୍ଚ ବିଦ୍ୟାଳୟ, ନିରୋଲିନ ସେଠୀ, ପଞ୍ଚାୟତ ବାଳିକା ଉଚ୍ଚ ବିଦ୍ୟାଳୟ ବଳମ, ସୌଭାଗ୍ୟ ବେହେରା, ନୋଡାଲ ଉଚ୍ଚ ବିଦ୍ୟାଳୟ କାଦୋପଡ଼ା, ଶ୍ରେୟାଂଶୀ ପ୍ରଧାନ, ସରକାରୀ ୟୁଜି ଉଚ୍ଚ ବିଦ୍ୟାଳୟ ସଇଡ଼ା, ତୃପ୍ତିମୟୀ ସାହୁ, କଳା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଶୁଭସ୍ମିତା ପଶାୟତ, ଆମ୍ବଗାଁ ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରମୁଖ କୃତିତ୍ୱ ହାସଲ କରିଛନ୍ତି। ସେହିପରି ସବ୍ ଜୁନିୟର ବିଭାଗରେ ସାଇନା ସାମଲ, ବିଛାଖଣି ପ୍ରାଥମିକ ବିଦ୍ୟାଳୟ, ଲକ୍ଷ୍ମୀ ନାୟକ, ବାଲିପୋଷି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଇନ୍ଦ୍ର ମଣ୍ଡଳ, କଦଳୀଡିହ ପ୍ରାଥମିକ ବିଦ୍ୟାଳୟ ପ୍ରମୁଖ କୃତିତ୍ୱ ହାସଲ କରି ଜିଲ୍ଲା ସ୍ତରରେ ଅଂଶଗ୍ରହଣ କରିବା ପାଇଁ ମନୋନୀତ ହୋଇଛନ୍ତି। ଉଦ୍ଯାପନୀ ଉତ୍ସବରେ ସୁଶ୍ରୀ ଗାୟତ୍ରୀ ସାହୁ, ଗୋଷ୍ଠୀ ଶିକ୍ଷା ଅଧିକାରୀ ବାରକୋଟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପୁଷ୍ପାଞ୍ଜଳି ପାତ୍ର, ମାନନୀୟ ଅଧ୍ୟକ୍ଷା, ପଞ୍ଚାୟତ ସମିତି ବାରକୋଟ ଯୋଗଦେଇ କୃତିତ୍ୱ ହାସଲ କରିଥିବା ସମସ୍ତ ବୈଜ୍ଞାନିକ ଛାତ୍ରଛାତ୍ରୀଙ୍କୁ ଅଂଶଗ୍ରହଣ ପ୍ରମାଣପତ୍ର ସହ ପୁରସ୍କାର ବିତରଣ କରିଥିଲେ। ଉଦ୍ଘାଟନୀ ଉତ୍ସବର ସମସ୍ତେ ବରେଣ୍ୟ ସମ୍ମାନିତ ଅତିଥିଗଣ ମଧ୍ୟ ଉଦ୍ଯାପନୀ ଉତ୍ସବରେ ମଞ୍ଚାସୀନ ଥିଲେ। ଉକ୍ତ ବାଲ ବୈଜ୍ଞାନିକ ପ୍ରଦର୍ଶନୀରେ ସହଯୋଗ କରିଥିଲେ ସର୍ବଶ୍ରୀ ନିରଞ୍ଜନ ସାହୁ, ଯଦୁମଣି ବେହେରା, ପ୍ରଭାବ କୁମାର ପ୍ରଧାନ, ଡିଲେଶ୍ୱର ପ୍ରଧାନ, ସୁରେଶ ଚନ୍ଦ୍ର ସାହୁ, ନିତ୍ୟାନନ୍ଦ ପ୍ରଧାନ, ଶାନ୍ତନୁ ବେହେରା, କୁମୁଦ ବନ୍ଧୁ ପ୍ରଧାନ, ଅଜୟ ବେହେରା, ଫଗୁ ପାତ୍ର, ବିଜୟ କୁମାର ପ୍ରଧାନ, ଗୌତମ ପ୍ରଧାନ, କାହ୍ନୁଚରଣ ବେହେରା, ସୁଶୀଳ କୁମାର ମିଞ୍ଜ, ପ୍ରମୋଦ ପ୍ରଧାନ, ଧୀରେନ କୁମାର ପ୍ରଧାନ, ପ୍ରଦୀପ କୁମାର ପ୍ରଧାନ ତଥା ସରକାରୀ ଆଦିବାସୀ ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅନ୍ୟାନ୍ୟ କର୍ମଚାରୀବୃନ୍ଦ। ସର୍ବଶେଷରେ ଚିନ୍ମୟୀ ପ୍ରଧାନ, ସ୍କୁଲର ବରିଷ୍ଠ ଶିକ୍ଷୟିତ୍ରୀ, ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
କିଲେ ଚାଉଳ କିଲେ କି ତେଲ କିଲେ ହେଲେ ତାର ମୂଲ୍ୟ 300 କି 200 ଟଙ୍କା ହେବ। ତେଣୁ ପରିବା ଦୋକାନରେ ତାର ମୂଲ୍ୟ, ପତ୍ରର ମୂଲ୍ୟ ହେଲା 80 ଟଙ୍କା। କିରାନା ଦୋକାନରେ ଯେତେବେଳେ ଦେଲା ସେ ପତ୍ରଟିକୁ, କିରାନା ଦୋକାନୀ କହିଲା, ମୁଁ ତା ପ୍ରତିବଦଳରେ 200 କି 250 ଟଙ୍କା ଦେବି। ମନେକର ସେଟା 250 ଟଙ୍କା ହେଲା। ଏଟା ଥିଲା 80, ସେଟା ହେଲା 250। ତାପରେ ସେ ଫେରି ଆସିଛି, ଯାଇଛି ଗୋଟେ କପଡ଼ା ଦୋକାନକୁ। କପଡ଼ା ଦୋକାନରେ ଯେତେବେଳେ ଦେଲା, କପଡ଼ା ଦୋକାନୀ କହିଲା, ଠିକ ଅଛି, ଲୁଗା ଖଣ୍ଡେ ନେଇଯା ତା ବଦଳରେ, ଏଟା ସୋକେସରେ ମୁଁ ରଖିବି। ଟିକେ ସର୍ଟରେ ମୁଁ କହିଦେଉଛି। ସେଠି ହେଇଗଲା ଗୋଟେ ଲୁଗାଟେ ଯଦି ଆଜି ଡେଟ୍ରେ 500 ଟଙ୍କା ମୂଲ୍ୟ ହୁଏ, ସେ ଲୁଗାର ଦାମ ହେଲା 500, ପଥରର ମୂଲ୍ୟ ହେଲା 500। ତାପରେ ସେ ଯାଇଛି, ଲାଷ୍ଟରେ ଗୋଟେ ଦୋକାନ ଥିଲା, ଜୁଏଲାରୀ ଦୋକାନ। ସେ ଜୁଏଲାରୀ ଦୋକାନ ଯେତେବେଳେ ପହଞ୍ଚିଛି, କହିଲା, ଭାଇ, ପଥରଟା ରଖ। ସେ ଜୁଏଲାରୀ ଦୋକାନୀ, ଯୋଉଟାକି ଆମେ କୁହନ୍ତୁ ବଣିଆ, ସୁନା ଚିହ୍ନେ ବଣିଆ, ଗୁଣ ଚିହ୍ନେ ଗୁଣିଆ, ସେମିତି ସିଏ ସେ ପଥରଟାକୁ ଟିକେ ଧୋଇକିରି ତାର କ'ଣ କେମିକାଲ ପକେଇଦେଲା, ଟେଷ୍ଟ କଲା, ୟାକୁ ଆଶ୍ଚର୍ଯ୍ୟରେ ଅନେଇଲା। କହିଲା, କ'ଣ କହୁଛ? କହିଲା, ଆଜ୍ଞା, ଏଇଟା ନିଅନ୍ତୁ, କ'ଣ ତା ବଦଳରେ କେତେ ପଇସା ଦେବେ କି ଦେବେ ଦିଅନ୍ତୁ। କହିଲା, କେତେ ପଇସା ନେବାକୁ ଚାହୁଁଛୁ? ଏ ପଥରଟା ମୁଁ ରଖିବି, ତୁ ଯଦି ଯାହା ସୁନା ମାଳ।
ଯାହା ବି ମୋର ଅଛି ସୁନା ବନା ଦୋକାନଟା ନେଇଯିବ ବୋଲେ ନେଇଯା, କିନ୍ତୁ ମୋତେ ପଥରଟା ଦରକାର। କାରଣ ସେ ପଥରଟା ଥିଲା ଗୋଟେ ରତ୍ନ ପଥର, ତାର ମୂଲ୍ୟ ଥିଲା ଅମୂଲ୍ୟ। କିନ୍ତୁ ସେଟା ଗୋଟେ ଜାଗାରେ 80 ଟଙ୍କା ହେଲେ ଗୋଟେ ଜାଗାରେ 250 ଟଙ୍କା, ଗୋଟେ ଜାଗାରେ 500, କିନ୍ତୁ ତାର ମୂଲ୍ୟ ଯିଏ ଜାଣିବ ସେଟା ଅମୂଲ୍ୟ। ତେଣୁ ଏଇଟା କହିବାର ତାତ୍ପର୍ଯ୍ୟ ହେଲା, କିଏ ସାଇନ୍ସ ଏକ୍ଜିବିସନରେ ଭାଗ ନେଲା, କିଏ ସୁରଭି ପ୍ରୋଗ୍ରାମରେ ଫାଷ୍ଟ ହେଲା, ସେଟା କାମ ନୁହଁ। ଆମକୁ ଭଗବାନ ତିଆରି କରିଛନ୍, ଆମ ସମସ୍ତଙ୍କ ଦେହ ଭିତରେ ଅମୂଲ୍ୟ ଜିନିଷ ଦେଇଛନ୍, କିନ୍ତୁ ସେଇ ଯୋଉ
ଆପଣଙ୍କର ସିଲେକ୍ସନ୍ ଆଜି ହେବେ, ତାଙ୍କର ଯେଉଁ ପ୍ରୋଜେକ୍ଟ ଅଛି ତାକୁ ଆଉ ଟିକେ ଭଲ ଭାବରେ ତାଙ୍କୁ ଗାଇଡ଼ କରିକି ଆମର ଡିଷ୍ଟ୍ରିକ୍ଟ ଲେଭେଲକୁ ପଠାଇବା, ଯଦ୍ୱାରା କି ତାଙ୍କର ଆଉ ବଢ଼ିଆ ପ୍ରଦର୍ଶନୀ ହେବ। ଏହାର ଯେମିତି କହିଲେ ଅବଜେକ୍ଟିଭ କହିବା ପାଇଁ, ଅବଜେକ୍ଟିଭ ହେଉଛି ଆପଣଙ୍କର ଭିତରେ ସାଇନ୍ସ ଆଟିଟ୍ୟୁଡ଼ ଆପ୍ଟିଟ୍ୟୁଡ଼ କ୍ରିଏଟ୍ କରିବା ପାଇଁ। ସମସ୍ତଙ୍କର ଭିତରେ କ୍ୟୁରିଓସିଟି ଥାଏ, ପିଲାରୁ ବଡ଼ ହେବା ଯାଏଁ, ମରିବା ଯାଏଁ ଆମର ସବୁବେଳେ କ୍ୟୁରିଓସିଟି ଥାଏ କି ଏଇ ଜିନିଷଟା କ'ଣ ପାଇଁ ହେଉଛି, କ'ଣ ପାଇଁ ହେଲା, କାହିଁକି ହେଲା, କେମିତି ହେଲା। ଏଇ ଜିନିଷକୁ ଖୋଜିବାକୁ, ଜାଣିବାକୁ, ତା ପଛର ରିଜନ୍ ଜାଣିବାକୁ ଆମେ ସବୁବେଳେ ଲାଗିଥାଉ। ଯେମିତି ମ୍ୟାଥଟାକୁ, ମ୍ୟାଥ ସଲ୍ଭ କରିବାକୁ ପ୍ରୋବ୍ଲେମଟାକୁ ଆମକୁ ସଲ୍ୟୁସନ୍ ଦରକାର ଥାଏ, ସେଇଭଳିଆ ତମେ ଯେଉଁ ଚାଲୁଛ, ବୁଲୁଛ, ଖାଉଛ, ସବୁ ସାଇନ୍ସ। ତମ ଚାରିପାଖରେ ଯେତିକି ଜିନିଷ ବା ପ୍ରୋସେସ୍ ଯେତିକି ବି ହେଉଛି ପିଲାମାନେ, ସବୁ ଜିନିଷ ହେଉଛି ସାଇନ୍ସ। ଏବେ ମୁଁ ମାଇକ୍ରେ କହୁଛି, ତାହା ସାଇନ୍ସ ଦ୍ୱାରା ହିଁ ପସିବୁଲ୍, ବୁଝିଲ କି ନାହିଁ? ତାପରେ ତମେ ଯେଉଁ ଏଠି ଯାହା ବି ସାଉଣ୍ଡ ଶୁଣୁଛ ବା ଗରମ ହେଲେ ଯେମିତି ଫ୍ୟାନ୍ ଲଗା।